ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ୍ ତଳର। ନା ମୁଣ୍ଡକୁ ଛାତ ଅଛି, ନା ଶୋଇବାକୁ ଘର ଅଛି। ଖୋଲା ଆକାଶ ତଳେ ଏମାନଙ୍କ ଜୀବନ। ଏମାନେ ଏକ ପ୍ରକାର ଯାଯାବର। ଏ ଚିତ୍ର ଆମେ ଆପଣଙ୍କୁ ଏଥିପାଇଁ ଦେଖାଉଛୁ, କାରଣ କରୋନା ଭାଇରସ ପାଇଁ ଏବେ ପୁରା ବିଶ୍ୱ ଚିନ୍ତିତ। ଏଭଳି କ୍ଷେତ୍ରରେ ସାରା ଦେଶକୁ ଲକଡାଉନ କରାଯାଇଛି। ଲକଡାଉନ ପରେ ଘରୁ ବାହାରିବା ଉପରେ ସରକାର କଟକଣା କରିଛନ୍ତି। ଏମାନେ ଝାଡ଼ୁ ତିଆରି କରି ବିକ୍ରି କରନ୍ତି, ସେହି ଟଙ୍କାରେ ପରିବାର ପୋଷଣ କରନ୍ତି। ଲକଡାଉନ ପରେ ବେପାର ନାହିଁ।
चिंता हो गया कि झाड़ू जोगा का कुछ नहीं बिक्री होता है और उधर यहाँ जिएंगे कि नहीं, ऐसे होता है। पानी भी नहीं मिलता है, सब गेट बंद होता है। साग सब्जी को 50-60 ऐसे के केजी है। झाड़ू बिक्री करने जाते हैं तो साहब लोग बोलते हैं कि गली खोर में जाओ झन, ऐसे बोलते हैं।
हमको बड़ा सहानुभूति की नज़र से देखती है और हमको ऐसा नहीं लगता कि हम अपने छत्तीसगढ़ से अलग हैं। हमको ऐसा लगता है कि हमारा छत्तीसगढ़ ही है। खाना पीना जो है थोड़ा बहुत खाते हैं, थोड़ा दिन कुछ जो मिल गया सो खा लिए, नहीं तो एक टाइम नहीं भी खाते हैं।
ଏମାନଙ୍କ ଘର ରାୟପୁରରେ। ରାଜ୍ୟର ବିଭିନ୍ନ ସ୍ଥାନରୁ କଞ୍ଚାମାଲ ଆଣି ଝାଡ଼ୁ ତିଆରି କରନ୍ତି। ଏବେ ଏମାନେ ଚୁପ୍ ହୋଇ ବସିଛନ୍ତି। ପାଖରେ ପଇସା ନଥିବାରୁ କଷ୍ଟମଷ୍ଟେ ଚଳିବାକୁ ପଡୁଛି ଏମାନଙ୍କୁ। ଏଭଳି ପରିସ୍ଥିତିରେ କିଛି ଲୋକ ଏମାନଙ୍କୁ ଖାଇବା ଦେଉଥିବାର ଚିତ୍ର ଦେଖିବାକୁ ମିଳିଛି।
ସେ ଗରିବ ଗୁରା ତାଙ୍କ ଘଡ଼ଘଡ଼ି, ବର୍ଷା, ମାଡ଼ ସବୁ ଖାଇକି ସେ ବାହାରେ ପଡ଼ି ରହିଲେ। ସେ ଖାଇବା ପାଇଁ ବହୁତ ଅସୁବିଧା ରହିଲେ। ତାଙ୍କୁ ଖାଇବାକୁ ମିଳିଲାନି, ଦୋକାନ ପଟ ସବୁ ବନ୍ଦ ହେଇଗଲା। ସେ କ'ଣ ପୁଣି ଖାଇବେ? ତାଙ୍କମାନଙ୍କ ପାଇଁ ସେଥିପାଇଁ ଆମେ ଆଣିକି ଘରେ ଦେଉଛୁ।
ଅତ୍ୟାବଶ୍ୟକୀୟ ଦୋକାନ ଓ ପରିବା ଦୋକାନକୁ ଛାଡ଼ି ଅନ୍ୟ ସବୁ ଦୋକାନ ବଜାର ଉପରେ କଟକଣା ରହିଛି। ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।